ଆଜି କ'ଣ ଚାଲିଛି ଶାଗରେ ତମର?
ହି ହି, ଘୋରାଘୋରି ଶାଗ କରିବି ଆଜି।
ଘୋରାଘୋରି ମାନେ ମିକ୍ସ?
ହୁଁ।
କାଲି ହାଟରୁ ଯେତେକ ଶାଗ ଆଣିଛ ସବୁ ଆଜି ଚାଲିଛି ନାଇଁ? ଜହ୍ନିଟା କ'ଣ ଥୁଆ ହେଇଛି, ଆଜି କ'ଣ କେମିତି ପ୍ରସ୍ତୁତ କରିବ?
ଆରେ ମତେ ବି ଜଣା ନାହିଁ, ଘରକୁ ଟିକେ କଲ୍ କରିବି, ତାପରେ ସେ କ'ଣ କହିବେନି। ବାକି କଖାରୁ ଡଙ୍କ ତ ଦେଖୁଛୁ ମିଳିଲାନି, ମାନେ 30 ଟଙ୍କାକୁ ଏତେ ତ ଏତେ ମୋର ଦରକାର ନଥିଲା ନା, ସେଥିପାଇଁ ତ ମୁଁ ଆଣିଲିନି। କିନ୍ତୁ କଖାରୁ ମୁଁ ଜାଣିନି କ'ଣ କରିବି ଆଉ। କିନ୍ତୁ ଦେଖିବା, ଶାଗଟା ମୁଁ କଲାବେଳେ ଦେଖି ଭିଡ଼ିଓ କରିନେବି।
ଆଚ୍ଛା।
ଶାଗଟା କଲାବେଳେ ଦେଖିବ, ଏଗୁଡ଼ା ଏଇଟା ତ ଛୁନଛୁନିଆ ଶାଗ। ପୋଇ ପତ୍ର ଟିକେ ନେଇ ଆସିଛି। ପୋଇ ପତ୍ର ତ ପକା ହୁଏନି, ମୁଁ ଦେଖିଥିଲି ବୋଉ ସେଦିନ ଆଣିଥିଲେ।
ନା ମ, ପୋଇ ପକେଇବନି।
ଆରେ ଶାଗର ମାନେ କିଛି ଭେରାଇଟି ନାହିଁ ନା, ସେଥିପାଇଁ ମୁଁ ଖାଲି ପୋଇଟା ପକେଇବି ବୋଲି ଭାବୁଛି।
ଦେଖିବା କ'ଣ ହେଉଛି। ଆଉ ସେ ଆଇଟମର ନାଁଟା କ'ଣ?
ଘୋରାଘୋରି ଶାଗ। ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍।
ଘୋରାମନି ମାନେ ମିକ୍ସଡ?
ହଁ।
ନାହିଁ, ତଥାପି ଶାଗ ହେଇନି। ମାନେ ଶାଗଟା ପୁରା ସିଝିବାର ଅଛି ନା।
ହେଇନି?
ନା, ମାନେ ଶାଗଟା ପୁରା ମିଶିବ।
ହଁ, ନା, ଆଉ ଟିକେ ଛୋଟ ଛୋଟ କଟା ହେଇଥାନ୍ତା ନା କଟା ଠିକ ଅଛି।
କେଜାଣି, ମୁଁ ତ ଜାଣିନି। ମୁଁ ତ ଆରେ ଆରେ ଆରେ, ସବୁ କ'ଣ କରିଦେଲି ମୁଁ ଜାଣିନି, ମୁଁ ତ
ଆଜି ଫାର୍ଷ୍ଟ ଟାଇମ୍ ହଉଛି, ଦେଖାଯାଉ ଗୋଟେ।
ଫାର୍ଷ୍ଟ ଟାଇମ୍ ତ କରୁଛି, ଦେଖିବା କ'ଣ ହେଉଛି। ଏଇ ଟାଇମ୍ରେ ଚୁନା ପକେଇଦେବେ, ହେଲା କି? କାହିଁକିନା ବୋଉ କହିଥିଲେ କି ଚୁନାଟା ଯେତେବେଳେ ପକେଇଲେ ବି କିଛି ଅସୁବିଧା ନାହିଁ।
ଚୁନାଟା ପକାଯାଏ କ'ଣ ପାଇଁ?
ଚୁନାଟା ପକାଯାଏ, ମୁଁ ଜାଣିନି କ'ଣ ପାଇଁ ପକାଯାଏ। ଚୁନାଟା ଫାଷ୍ଟ କଥା ବୋଧେ ପକାଯାଉଥିବ, ଯେଉଁ ପାଣିଟା ହୁଏନି କି, ପାଣିଟାକୁ ବାନ୍ଧିକି ରଖିବ ଆଉ ଶାଗଟା ଟିକେ ଟେଷ୍ଟ ଭଲ କରେଇବ।
କିଛି ତ ଟେଷ୍ଟରେ ପରିବର୍ତ୍ତନ ଥିବ, ସେଥିପାଇଁ।
ହଁ, ଟେଷ୍ଟଟା ତ ନିଶ୍ଚିନ୍ତ ଭଲ ସେ ଟିକେ ଭଲ କରିବ। କିନ୍ତୁ ଚୁନାଟାକୁ ପକେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେବେନି, ସେଟା ମୁଣ୍ଡା ହେଇଯିବ। ଚୁନାଟା ପକେଇକି ଟିକେ ତାକୁ ଘାଣ୍ଟିବେ। ଏଇଟା ଆଉ ଟିକେ ସିଝିବ। ଆଉ ଟିକେ ସିଝିଲା ପରେ ଆମେ କ'ଣ କରିବା ନା, ସେଟାକୁ ପୁରା ମିଶିଲା ଭଳିଆ କରିଦେବ।
ଆଚ୍ଛା, ହଉ।
ଦେଖ, ଶାଗ କେତେ ପୁରା ଫୁଲ୍ ଥିଲା, ପୁରା କମିଗଲା।
ଶାଗ ତ ବହୁତ ଆଣିଲେ କମ ହୁଏ।
ପୁରା କମିଗଲା ଦେଖ। କିନ୍ତୁ ଏଥିରେ କଖାରୁ ଡଙ୍କାଟା ପକେଇଥିଲେ ଟିକେ ମିଠା ମିଠା ଲାଗିଥାନ୍ତା, ଭଲ ଲାଗିଥାନ୍ତା।
ଆଚ୍ଛା।
କଖାରୁ ଡଙ୍କାଟା ଭଲ ଲାଗେ, କିନ୍ତୁ କଖାରୁ ଡଙ୍କା ତ ଆମକୁ ବହୁତ ମିଳିଲା, କିନ୍ତୁ ସେତିକି ଆମର ଘରେ ଦରକାର ନଥିଲା ଯୋଉଟା। ବହୁତ ଗରମ ହେଉଛି। ତମ ଆଡ଼େ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସେମାନଙ୍କ ଆଡ଼େ ଗରମ କେମିତି? କାହିଁକିନା ଆମର ଏଠି ବହୁତ ଗରମ।
ଖରା ବେଶୀ ନାହିଁ, ବଟ୍ ଗୁଳୁଗୁଳି ବହୁତ ହଉଛି।
ଗୁଳୁଗୁଳି ବହୁତ ହେଉଛି। କେମିତି ରୋଷେଇ ଘରୁ ଯିବାର ଅଛି ଜଲ୍ଦି। 5-10 ମିନିଟ୍ ତ ହେଇଗଲାଣି। ଆମେ ଟିକେ ଦେଖିଦେବା ଶାଗଟା କେତେ ଯାକ କ'ଣ ଆମର ହେଇଛି।
ଫାଇନାଲି ହେଇ ଆସିଲାଣି ଶାଗଟା।
ଆମେ କ'ଣ କରିବା ନା, ଏଇ ଟାଇମ୍ରେ
ଆଉ କିଛି ପଡ଼ିବ କି?
ନାଇଁ, ପଡ଼ିବାର ତ ନାହିଁ। ଟିକେ ଲୁଣ ପଡ଼ିବ। ଲୁଣଟା ଲାଷ୍ଟକୁ ପକା ହବ। ଲୁଣଟା ପକେଇବେ। ଏବେ ଟିକେ ଏମିତି ଦାବିଦେବା, ସବୁବେଳେ ଟିକେ ମିକ୍ସ ହେଇଗଲେ ଭଲ ଲାଗିବ।
ଚୁନା ମିଶା ଶାଗ ନା, ଚୁନା ଘୋରା ଶାଗ, ଟିକେ ଘୋରାଘୋରି ହବାକୁ ପଡ଼ିବ। ଆଉ ଦେଖନ୍ତୁ କେମିତି ଘୋରାଘୋରି ହଉଛି। ଗାଁରେ ଚୁଲିରେ ବହୁତ ଭଲ ହୁଏ, ବଟ୍ ଏଠି ଦେଖିବା।
ଚୁଲି ତ ଏଠି ନାହିଁ, ତାମାନେ କ'ଣ ଆଉ ଖାଇବାନି କି ଆମେ? କେମିତି ଗୋଟେ କ'ଣ ବାହାର କରିବା ନା ତାର ଅପସନ୍।
ଦେଖନ୍ତୁ କେମିତି ଘୋରୁଛନ୍ତି।
ଏଟା ସବୁ ଏମିତି ମିକ୍ସ କରେଇବେ ଆଉ ଘୋରନ୍ତୁ କିମ୍ବା ଏମିତି ଦାବେଇ ଦିଅନ୍ତୁ, ଯାହା ବି କରନ୍ତୁ, ବାସ୍ ଗୋଟେ ମିକ୍ସ ବନେଇଦେବେ ପୁରା ଗୋଟେ। ଏତେ ଭଲ ପେଷ୍ଟ ତ ହବନି ବୋଧେ।
ଦେଖନ୍ତୁ କେମିତି ଦିଶିଲା।
ସରିନି, ସରିନି।
କେତେ ସମୟ ଘୋରା ହବ?
ମୋ ହାତ କାଟିଲାଣି। ଯେତେ ସମୟ ମୋ ହାତ ନ କାଟିବା ଯାକେ ମୁଁ ଘୋରିବି। ଏବେ ଛାଡ଼ିଦବା, ହେଲା କି? ଟିକେ ଆଉ ଟିକେ ଘୋଡ଼େଇ ନେବା। ସାଇଡ଼ରେ ଲାଗିଯାଇଛି ନା।
ଘୋଡ଼େଇ ଦଉନ।
ଆଉ ଟିକେ ଏଇ ଏବେ ଲୁଣ ପକେଇଦେବି। ଆଉ ଲୁଣଟା କୋଉଠି ରଖିଲେ? ଲୁଣଟା ଗୋଟେ ଚାମଚଠୁ ଟିକେ କମ୍ ପକଉଛି। ମୁଁ ତ ବେଶୀ ଲୁଣ ଖାଏନି। ଯେଉଁମାନେ ଲୁଣ ଖାଉଥିବେ ସେମାନଙ୍କୁ ଆଉ ଟିକେ ବେଶୀ ଲୁଣ ଦରକାର ହେବ ବୋଧେ। ଆମର କେହି ବେଶୀ ଲୁଣ ଏଠି ଖାଆନ୍ତିନି। ତାପରେ କଞ୍ଚା ଲଙ୍କା, ରସୁଣ ମାନେ ହେଇ ଆସିଲାଣି ନା। ରସୁଣଟା ସବୁବେଳେ ଲାଷ୍ଟକୁ ଦେଲେ କ'ଣ କି ରସୁଣର ସ୍ମେଲଟା ଭଲ ରୁହେ। ସେଥିପାଇଁ ରସୁଣଟା ସବୁବେଳେ ଲାଷ୍ଟକୁ ଦେବେ।
ଏଇଟା ମେନ୍ ଜିନିଷଟା।
ଯେଉଁମାନେ ବି କରୁଛନ୍ତି, ମ୍ୟାକ୍ସିମମ୍ ଲୋକଙ୍କୁ ତ ଜଣାଥିବ, ମୋଠୁ ବେଟର୍ ତ ସମସ୍ତେ ଜାଣିଥିବେ। କିନ୍ତୁ ଯେଉଁମାନେ ବି ଦେଖୁଛନ୍ତି, ମୁଁ ଯଦି କାହାକୁ ବି ହେଲ୍ପ କରୁଥାଏ, ତାହେଲେ ରସୁଣଟା ଲାଷ୍ଟକୁ ସବୁବେଳେ ଦେବେ। ଦେଖନ୍ତୁ, ମୋର ହେଇ ଆସିଲାଣି ପ୍ରାୟ। ଏବେ ଟିକେ ସିମ୍ କରିକି ଆଉ 10 ମିନିଟ୍ କରିଦେବା।